ପେଟରେ ରଖିଥିଲା। ତା ମା ପିନ୍ଧି ପକେଇଛି।
ଖଣ୍ଟି ମାରିଲୁ?
ହଁ।
ଖଣ୍ଟି ମାରିଲୁ?
ହଁ, ଖଣ୍ଟି ମାରିଦେଲୁ।
ଦଶି।
ଦଶି ମରା ଅଛି। ହଁ।
ଜଡ଼ା ପୋଡ଼ା ହେଲା। ଆଣିକୁ ଦେଖିବା, ଜଡ଼ା ପତଳା ଅଛି ନା ବହଳା ଅଛି? ଜଡ଼ା ପୋଡ଼ା ହେଲା। ଆଣିକୁ ଦେଖିବା, ଜଡ଼ା ପତଳା ଅଛି ନା ବହଳା ଅଛି?
ଦେବତା ବହିରେ ଗାର, ଆଉ କେଉଁ ଦେବତା ତୁମ୍ଭେ ବାହାର, କେଉଁ ଦେବତା ତୁମ୍ଭେ ବାହାର, ତୋର ନାମଟି କହିଲେ ସଭାରେ ବୀରବର ତୋର।
ଆଉ ମହାପ୍ରଭୁ ପ୍ରସନ୍ନ ହେଲେଣି। ବୋଦା ବୁଦା ପକ ପେଇ ବାନ୍ଧିଆ।
ବୁଦା ଆଣ, ବୁଦା ଆଣ।
ମହାପ୍ରଭୁ କାତିଲା ଆଣ।
ଏକେନ୍ଦ୍ର ବୁଦା।
ଦିଅ।
ଏକେନ୍ଦ୍ର। ହଁ, ଏ ସବୁ ବସ। ରାସ୍ତା ଛାଡ଼। ଏବେ ଫଟୋ ପଡ଼ିବ।
ସମଝୁ ରମା କାଳିସି ବଟେଇ ହାଇବ୍ରିଡ କଦଳୀ ଆଣିଆ, ତୋର ପୁରା ସଙ୍ଗୀ ମତେ ମାରିଦେଲେ ତ ଗଳା ଫିଟିଯିବ।
ନା।
ହଁ।
ହଉ ମା।
କେଉଁ ଦେବା ଦେବୀ ମୋର ସଭାରେ ଉଭା, ଆଉ କେଉଁ ଦେବା ଦେବୀ ମୋର ଯାଜ୍ଞରେ ଉଭା। ତୋ ନାମଟି କହିଲେ ସୁନ୍ଦର ସୁନ୍ଦରୀ, ତୋର ନାମଟି କହିଲେ ଶୋଭା।
ଆଜ୍ଞା।
ପାଣି।
ନାଇରେ, ହଳ କୋଉଠି ଛାଡ଼ିଲୁ, ବଳଦ କୋଉଠି ଛାଡ଼ିଲୁ, କାହା ଗୋଡଉଛୁ ଏଠି?
ବାହାର ଗୋଟେ ଖରାରେ ଭୋକ ହେଲାନି, ଭଳ ବାନ୍ଧି ବାନ୍ଧି।
ହଁ, ଭୋକ ହେଲାଣି?
ହଁ, ମତେ ଆଉ ଆଖି କାନ କିଛି ଦିଶିଲାନି।
ଅରେ ପୁଅ, ଭୋକ ହେଲାଣି ଯଦି ସକାଳେ ଭାଉଜ ଦେଇନି ଖାଇବାକୁ?
ହଁ। ଭାଉଜ ଦେଇଥିଲା।
କଣ ଦେଇଥିଲା?
ପିଞ୍ଚ ଯାଉ ଗୁଡ଼ ଟିକେ।
ହଁ।
ଯାଉ ଏକ ଗୁହ ଖାଇଥିଲା।
ପୁଅ, ତୁ ଖାଉଛୁ? ହଁ।
ହଁ।
ଖାଦ ତଳେ।
ଖାଦ୍ୟ ହେଇଗଲା।
ହେଲେ ଗୋଟେ କାମ କରିବା।
ହଁ, ଆହୁରି କଣ କାମ କରିବ?
ନାଇରେ, ଆଜି ମହାପ୍ରଭୁଙ୍କ ଧାନ ମନ୍ତ୍ର ହବ।
ହଁ।
ଆଉ ଉଛଳ ଉଛଳ ଚଳ ଲାଗିଛି ନା, ସବୁଦିନ ଗୋଟେ ଟାଇମ ଖାଇବେ ଦବ କିରେ?
ହଁ।
ଆଜି ଟିକେ ଉଛଳ ହବ।
ଉଛଳ ହବ, ଉଛଳ ଗୋଟେ କାମ କରିବା।
କଣ କରିବା?
ଏ ସାଗରରେ ପଳଉଛି।
ହଁ।
ତ ସାଗରକୁ 20 ଲେଖା ବାକି ଆଣେ।
ହଁ।
ଯିବା, ପ୍ୟାକେଟ ଲେଖା ମାରିଦବ। ଯିବା ପରା।
ନାଇରେ, ଇଆଡ଼େ ମହାପ୍ରଭୁଙ୍କର କାମ ଅଛି, ପ୍ୟାକେଟ ପକେଇ କାମ କରୁ।
ଭଲ କାମ ହବ।
ହଁ।
ହଁ।
ନାଇଁ, ଗୋଟେ କାମ କର, ଯଦି ଭୋକ ହେଲାଣି ଟିକେ ବସ, ଧାନ ଆଣି ମନ୍ତ୍ର କରିଦବା।
ହଁ। ହଁ।
ତାପରେ ଘଟଣା ଡାକିବା, ଖାଇବ। ସେଟା ମହାପ୍ରଭୁଙ୍କ ବର୍ଷଟା ଭୋଗ ଲାଗିବ।
କଣ?
ସରୁ ଧାନଟା ବଉଳ ବେଡ଼ି।
ବଉଳ ବେଡ଼ି, ତ ବଉଳ ବେଡ଼ିଟା ଆଣେ। ବଉଳ ବେଡ଼ିଟା ଆଣିଦେଛ।
ଆରେ ମୂର୍ଖ, ବଉଳ ବେଡ଼ି।
ହଁ, ବଉଳ ବେଡ଼ି, ମୁଁ ତମର ବଉଳ ବେଡ଼ିରେ ଆଣ ବୋଲେ।
ପଶିଲା କାନରେ। ହଁ। ସେଟା ମହାପ୍ରଭୁ ବର୍ଷଟା ଭୋଗ ଲାଗିବ।
କଣ?
ସରୁ ଧାନଟା ବଉଳ ବେଡ଼ି।
ବଉଳ ବେଡ଼ି, ତ ବଉଳ ବେଡ଼ିଟା ଆଣେ। ବଉଳ ବେଡ଼ିଟା ଆଣିଦେଛ।
ଆରେ ମୂର୍ଖ, ବଉଳ ବେଡ଼ି।
ହଁ, ବଉଳ ବେଡ଼ି, ମୁଁ ତମର ବଉଳ ବେଡ଼ିରେ ଆଣ ବୋଲେ।
ପଶିଲା କାନରେ। ହଁ। କଣ? ନାଁଟା ଶୁଣିବ ଧାନର। ଆରେ ମୂର୍ଖ, ଝାନ୍ସୀ ରାଣୀ ଚାଉଳଟା କରୁଛୁ ସେଇଟା ହେଲା। ଝାନ୍ସୀ ରାଣୀ ଚାଉଳ ସିନା ହଉଛି, ଧାନ ନାଇଁରେ ପୁଅ, ଏ ଧାନ ସେଟା ଚାଉଳ।
ହଉ ସାଗର, ଧାନଟା ଗିଲାଉଛି 20ଟା କୋଉଠି ଅଛି?
ହଁ, ଆଚ୍ଛା, ଆଉ ଧାନଟା ଦବାନି?
ଧାନଟା ଦେବା।
ଆଉ ଗାଁରେ ଏଇଟା ବଡ଼ ମହନ୍ତର କରିବା ମହାପ୍ରଭୁଙ୍କର, ଏଇଟା ବଡ଼ ଗାଁ।
ହଁ। ହଁ।
ଧାନର ଲୋକ ଜାଣିବେ କେମିତି?
ହଉ, ଡାକେ ଯା।
ଯା, ଚାନ୍ଦା ଡାକି ଯା।
ତମ ଗାଁରେ ହାଡି ପିଲାଟି ମିଳିବ?
ଏ ଆଚ୍ଛା, ଯେ ଟିକେ ପେଇକିରେ।
ମିଳିବ ତମ ଗାଁରେ ହାଡି ପିଲାଟି?
ହଁ, କାଉ ବିରିୟାନୀ ଆଣିଛି, କାଉ ବିରିୟାନୀ ଆଣିଛି, ଟିକେ ଟିକେ ପକା ଚାଟି ଆସ ଟିକେ ଢରେ। ହଁ।
ଏରେ ଏରେ, ଏଡ଼ା ତୁ, ଏଡ଼ା ତୁ।
କିଏ ନେବେ?
ତୁ ହାଡି ପିଲା।
ଏବେ ଧାନ ବାନ୍ଧି ନେଇଛି ରେ ବାହାରି ପିଲା ବୋଲେ।
କଣ ହେଲା?
ଆମେ ହରିଜନ ପିଲା ବେ।
ଓ, ହରିଜନ ପିଲା ହଁ, ସେଥିପାଇଁ।
ଆମେ ଦୁଇ ଭାଇ। ହଁ।
ନାଇଁ ମ, ଶୁଣେ।
ହଁ।
5 ଟଙ୍କା ମତେ ଦେଇଦିଅ, ଆପଣଙ୍କ କାଛ।
ଓ, ତୁ ଆଉ ପାଇବୁ କିରେ? ପ୍ୟାକେଟ ମାରିବୁ କିରେ? ଆଉ କଣ ଲାଞ୍ଚ ଛଡ଼ା ତ ଦିନ କରିଦେଲା। ହଉ ଚାଲେ।
ଠାକୁରାଣୀ ଯାତ୍ରା।
ହଁ।
ଆଉ ମାର ଘରେ ଥିଲା ପୁଲ୍ଲୁ ପକେଇ।
ଆଉ କେ ନାହାନ୍ତି ଠାକୁର?
ଟିକେ ଢରେ। ହଁ।
ଏରେ ଏରେ, ଏଡ଼ା ତୁ, ଏଡ଼ା ତୁ।
କିଏ ନେବେ?
ତୁ ହାଡି ପିଲା।
ଏବେ ଧାନ ବାନ୍ଧି ନେଇଛି ରେ ବାହାରି ପିଲା ବୋଲେ।
କଣ ହେଲା?
ଆମେ ହରିଜନ ପିଲା ବେ।
ଓ, ହରିଜନ ପିଲା।
ଆମେ ଦୁଇ ଭାଇ।
ହଁ, ସେଥିପାଇଁ।
ହଁ।
ନାଇଁ ମ, ଶୁଣେ।
ହଁ।
5 ଟଙ୍କା ମତେ ଦେଇଦିଅ, ଆପଣଙ୍କ କାଛ।
ଓ, ତୁ ଆଉ ପାଇବୁ କିରେ? ପ୍ୟାକେଟ ମାରିବୁ କିରେ? ଆଉ କଣ ଲାଞ୍ଚ ଛଡ଼ା ତ ଦିନ କରିଦେଲା। ହଉ ଚାଲେ।
କଣ କରିବେ ସାହୁକାର? ମା ହେଲେ ଛାଡ଼ ନାଇଁ, ମୋ ପୁଅକୁ ଛାଡ଼ିନି କହିଲା। ମୁଁ କହିଲି ତୋ ପୁଅକୁ ଛାଡ଼େ, ତତେ କମିଶନ ମିଳିବ ବୋଲି କହିଲା। ଗୋଡ଼ ଦିଟା ଝିକି ଧରି ଆଇଲି।
ମାର କୋଳରେ ଶୋଇଥିଲା।
କୂଳରେ ଏଇନେ କୁଣ୍ଟି ଶୋଇଥିଲା।
ହଁ, ମଦ ଖାଇଲି।
ମଦ ଖାଇଲି।
ଆରେ ପୁଅ, ଧାନ ଦେଇପାରିବୁ?
ହଁ, ତମର କାମ କଲେ ଗଲା ବା।
ହଁ।
ହଁ।
ରୋଡ ମାପି ମାପି ଆସୁଛୁ।
ହଁ, ମୋ ବାମଚାନ୍ନା ଥିଲା, ମୋ ବାମଚାନ୍ନା ମରିଗଲା ଯେ ଆମ ଘରେ ଦାନି ମାରୁଛନ୍ତି। ବାଘ ପିଲା ମିଳେ ସିନା, ହାଡ଼ି ପିଲା ମିଳେ ବଡ଼ କଷ୍ଟ।
ଧାନ ଦେଇପାରିବୁ?
ହଁ।
କଣ କରିବୁ ଯାଇ?
କଣ କରିବି?
କହିବୁ ବ୍ରହ୍ମପୁର ଦଣ୍ଡକାଳୀ ମହାପ୍ରଭୁଙ୍କର ଧାନ ମନ୍ତ୍ର ହଉଛି।
ଦଣ୍ଡକାଳୀ ମହାପୁଅର ଧାନ ମନ୍ଦିର ହବ।
ମହାପୁଅର ନାହିଁ।
ହଁ।
ବ୍ରହ୍ମପୁର ଦଣ୍ଡକାଳୀ ମହାପ୍ରଭୁଙ୍କର ଧାନ ମନ୍ତ୍ର ହଉଛି।
ମହାପ୍ରଭୁଙ୍କର ଧାନ ମନ୍ଦିର ହବ। ହଁ।
ଖାଲି ମାଠିଆ ପଦାରେ ରଖିବନି।
ହଁ। ଗ୍ରାମବାସୀମାନେ, ମହାପ୍ରଭୁର ଧାନ ମନ୍ତ୍ର ହବ। ଚୁଚା ମାଠିଆ ଦାଣ୍ଡରେ ରଖିବ, ଦାନ୍ତୁରି ମାଇକିନା ପିଣ୍ଡାରେ ବସିବ, ଅୟ ମାଇକିନା ଘଇତାକୁ ଲୁଡ଼ିକିରି କାନ୍ଦିବ, ଶୋଇଥିବା ପିଲାର ଗାଣ୍ଡି ଛିଣ୍ଡେଇକିରି ପିଣ୍ଡାରେ ବସିବ, ଅୟ ମାଇକିନା ଘଇତାକୁ ଲୁଡ଼ି କାନ୍ଦିବ, ଶୋଇଥିବା ପିଲାର ଗାଣ୍ଡି। ସାହୁକାର ପଇସା ଦେବନି ମତେ। ଧର ଲେଖ। ଇଂଲିଶ ପଢିନି କି? ଲେଖିଦିଅ। ହଁ, ହେଲା ତ। ଆଉ ସରକାର ତ ହେଲା ଲେଖାଟା ବଢ଼ିଆ ଅଛି।
ଶିଖେଇଛି। ଗ୍ରାମବାସୀ ମାନେ, ଦଣ୍ଡକାଳୀ ମହାପ୍ରଭୁଙ୍କର ଧାନ ମହନ୍ତର ହବ। ଚୁଛା ମାଠିଆ ଦାଣ୍ଡରେ ରଖିବ, ଅଳ ମାଇକିନା ଘଇତାକୁ ଲୁଡ଼ିକିରି କାନ୍ଦିବ, ଦାନ୍ତୁରି ମାଇକିନା ପିଣ୍ଡାରେ ବସିବ, ଶୋଇଥିବା ପିଲାର ଗାଣ୍ଡି ଛିଣ୍ଡାଇ କରିଦେବ।
ଭଗବାନ ଆରେ, ତୋତେ କଣ କହିଥିଲି?
ତମେ କହୁନ। କଣ କହିଥିଲୁ?
ଶଳା, ମୁଁ ଯୋଉଟା କହିଲି ତାର ଓଲଟା କହିଲୁ। ତୋତେ କହିଲି ଖାଲି ମାଠିଆ ପଦା ରଖିବନି।
ଆଉ ଚୁଛା ଗଲେ ଖାଇଲା ଗଲେ ଖାଣ୍ଡା ରଖିଲେ ସିନା ସେ ଭର୍ତ୍ତି କରିକି ଘରୁ ନବ।
ଓ, ତୁଛଟା ପଦା ରଖିଲା ଆଇଲା ବେଳକୁ ଓ, ଦାନ୍ତୁରି ମାଗିନା କଣ ପିଣ୍ଡାରେ ବସ।
ଭର୍ତ୍ତି କରିକି ଆଣିବ। ଆଉ ଦାନ୍ତୁରି ମାଇକିନା
ଦାନ୍ତୁରି
20 ଟଙ୍କା ଗୋଟେ ଟାଟା ସାଇକେଲ ନା।
50 ଟଙ୍କା ଥୁଆ ହେଇଥିଲି, ମୋ ନେଇଯିବୁ ପଡିନି।
ହଁ, ଆଉ ଆମ କହିକି ଝଟା ମୋର ଝଟା ହଉଛି ତୋଳ ଟିକେ ଦଉନୁ।
ଘରେ ବୋଇ, ଆଜି ଆମର ଦଣ୍ଡକାଳୀ ବ୍ରତ, ଘରେ ସମସ୍ତଙ୍କର ଉପବାସ ମହାପ୍ରଭୁଙ୍କର।
ହଁ ହଁ, ତମର ଆମ ଝଟା ହଉଛି ତୋଳ କହିଲି କି?
କହିଲେ ପରା, ଘରେ ଆଜି ଚୁଲି ଜଳୁନି, ମହାପ୍ରଭୁଙ୍କର ଦଣ୍ଡକାଳୀ ବ୍ରତ ହଉଛି, ଉପବାସ।
ଉପାସ ଆଜି। ହଁ, ଟାଟା ସାଇକେଲ ନା।
ରାତିକି ମହାପ୍ରଭୁଙ୍କର 50 ଟଙ୍କା ଥୁଆ ହେଇଥିଲି, ମୋ ନେଇଯିବୁ ପଡିନି।
ହଁ, ଆଉ ଆମ କହିକି ଝଟା ମୋର ଝଟା ହଉଛି ତୋଳ ଟିକେ ଦଉନୁ।
ଘରେ ବୋଇ, ଆଜି ଆମର ଦଣ୍ଡକାଳୀ ବ୍ରତ, ଘରେ ସମସ୍ତଙ୍କର ଉପବାସ ମହାପ୍ରଭୁଙ୍କର।
ହଁ ହଁ, ତମର ଆମ ଝଟା ହଉଛି ତୋଳ କହିଲି କି?
କହିଲେ ପରା, ଘରେ ଆଜି ଚୁଲି ଜଳୁନି, ମହାପ୍ରଭୁଙ୍କର ଦଣ୍ଡକାଳୀ ବ୍ରତ ହଉଛି, ଉପବାସ।
ଉପାସ ଆଜି। ହଁ,
ରାତିକି ମହାପ୍ରଭୁଙ୍କର ଭୋଗ ଖାଇବେ। ଧାନ ତ ଦିଆହେଇଗଲା, ଧାନ ତ ଆଣ, ମୁଣ୍ଡ ଦବୁ ଯା।
ହଁ, ହଉ।
ଆରେ ବୋଇ, ତୋ ପ୍ୟାକେଟ ମାରି ଆସିଛି ନା କଣ? କଣ ଛାଟିଲା ଭଳିଆ ହଉଛୁ, କଣ ହେଲା ରେ?
ବେକ ଲାଗିଗଲା ହେ।
ବେକ ଲାଗିଗଲା?
ହଁ,
ଶଳା, ଦେଇ ନଉଥିଲୁ ଦେଇ ନଉଥିଲୁ, ଧାନ ଆଣୁ, ବେକ ଲାଗିଗଲା।
ବେକ ଲାଗିଯିବ ଟିକେ, ପୋଡ଼ ଧରିକିରି ଆସୁଥିଲି।
ପୋଡ଼ ଗୋଡ଼ ଧରି ଆସୁଥିଲୁ, ବେକ ଲାଗିଗଲା।
ହଁ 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 ହଁ,
ଭଲ ହେଲୁ ପରା। ଆଉ ପୂଜା ପୂଜି କରୁ, ତୁ ଚାଉଳ ଦବୁ, ପୂଜା ପୂଜି କରେ, ଧାନ ମୁଣ୍ଡ।
ଗୋ ଚାଉଳ ଦେବି।
ତୁ ଚାଉଳ, ତୁ ଚାଉଳ।
ଗୋ ଚାଉଳ।
ହଁ। ଆରେ ବୋଇ, ତୋ ପ୍ୟାକେଟ ମାରି ଆସିଛି ନା କଣ? କଣ ଛାଟିଲା ଭଳିଆ ହଉଛୁ, କଣ ହେଲା ରେ?
ବେକ ଲାଗିଗଲା ହେ।
ବେକ ଲାଗିଗଲା।
ହଁ,
ଶଳା, ଆରେ ଶଳା, ଏଟା କି ଅପବିତ୍ର ମେଣ୍ଟା?
ତାପରେ କଣ ଏଇନେ ବୋଲି ବାଡ଼େଇଦେଲା?
ସେଟା କଣଟା ଠାକୁର ଏଇ?
ସେଟା କଣ ରେ?
ଭୋଗ ଭୋଗ କରୁଛୁ କଣଟା କୁକୁର ଆଇବ, କୁକୁର ସାଙ୍ଗେ ଗୋଟେ କଥା। ହଁ, ପୂଜାପତି ହେଲା। ଆଉ ଯା, ଧାନ ତୁ ଚାଉଳ ଦବୁନୁ, ଧାନ ପଡୁ ଯା, ତୁ ଚାଉଳ ଦେ, ଧାନ ମୁଣ୍ଡେ।
ହେ ମହାପ୍ରଭୁ, ହେ ମା, ଆମ ଘରେ ତା ପିଲାକୁ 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 ଲମ୍ବି ଯାଏ।
ଘୁଷୁରି ମାଳ, ଘୁଷୁରି ମାଳ। ଆରେ ବୋ, ଦଲିଆର ବଂଶ ବୁଡ଼ିବ ଏ ଦାଦାର ଘରେ।
ହଁ ହଁ, ବାଇଗଣ ଗଛ ଉଠିବ ବଡ଼ ଜାଗାଟା ତ।
ହଁ, ଆମର ବଂଶ।
ତମର ଇଏ କଳା ଦୁର୍ଗା ଉଠିବ ଘରେ।
ତମର କଣ ହବ?
ଆମ ଘରେ ପିଲା ଭର୍ତ୍ତି ହେବେ।
ବର୍ଷକୁ 10 ଦିନ ଘୁଷୁରି।
ଏବେ କେତେ ପିଲା ହେଲା, କାହାର ପିଲା ବୁଝୁଛି ବୋଲେ ମୋର ପିଲା ହେଲେନି କି?
ଓ, ପିଲା ଗୋଟେ କାମ କରୁଛୁ ମହାପ୍ରଭୁର।
ହଁ ହଁ,
ମହାପ୍ରଭୁର ପୁଅ ଭଳିଆ ରହିଛୁ, ସେଥିପାଇଁ ସେମାନେ ତୋତେ ବାପା ଭଳିଆ ଭାବୁଛନ୍ତି।
ମାନୁଛନ୍ତି।
କିଏ ବାପା, କିଏ ଦାଦା, କିଏ ଭାଇ।
ହଁ ହଁ,
ଆଉ ଯା, ଧାନ ଯା, ଯା।
ଆଉ ମାଡ଼ି ବସିବେ ସବୁ।
ହେବ।
ହଁ।
ଏତେ ଚୋର ବିକି ରଙ୍ଗବତୀ।
ମୁଁ କାହିଁକି ବିକିବ?
ବିକିନୁ?
ମୋ ଉପରେ କିଏ
କିଏ ଦେଲା ଆଉ
ମୁଁ ଜାଣିନି କିଛି। ମିଛ କାହିଁକି କହୁଛୁ?
କିଏ ଦେଲା? କିଏ ଦେଲା କହିବ? ମହାପ୍ରଭୁଙ୍କର ଚୋରରୁ ଆମେ କେମିତି ଦଣ୍ଡ ଭୋଗୁଛୁ ଦେଖ। ଅରେ।
ହଁ।
ଲୋକେ ନେବି ଚୋର।
ହଁ, ଦିଟା ଚୋର।
ଲୋକ କି ଲୋକ ଖରାରେ କଷ୍ଟ ପଡ଼ିବୁ, ଖାଇବୁ।
ହଁ। ହଁ, ଏଟା କହିବ ନା, କହିଦିଅ, ଲୋକ କି ଚୁରେଇଲୁ।
ମୁଣ୍ଡିଆ ମାରିଦିଅ।
ଆଙ୍କେ ସାଙ୍ଗେ ଥିଲା ତୁ କଲେ।
ତାଙ୍କର ନବ।
ହଁ, ଆସ।
ମହାପ୍ରଭୁ ମୁଣ୍ଡିଆ ମାରିଦିଅ।
ହଁ, ମୁଣ୍ଡିଆ ମାରିଛ। ହଁ, ତମ ଲାଗି ବୋଲି କେତେ କଷ୍ଟ ହଉଛି ଆମକୁ।
ଆରେ ବୋ ଏ।
ହଁ।
ଧାନ ତ ବୁଣା ହେଲା।
ନଥିଲା ଗୋ। ଏ ମୁଗକି ପାଇତି ସେ ତ ବାଟରୁ ବାହୁଡ଼ିଲା ରେ।
ପକଉଛୁ ଆଣିକିରି।
ଆଉ ସେଠି ବାଧୁଛି ପରା ଲୋ।
ଆଉ ସବୁର କଥା କହୁଛି ନା, ମୋ ଶ୍ୱଶୁର କଥା କେବେ କହିବୁନି ଲୋ, ଶାଶୁର କଥା ବି କେବେ କହିବୁନି।
ଶାଶୁ?
ହଁ।
ଏ ଶାଶୁ ବୁଢୀ ମୋର ଯା କଲା, ଶାଶୁ ବୁଢୀ ମୋର ଯା କଲା, ଖାଇବାକୁ ଗଲେ ମାଗିଦେଲି ବୋଲି ଗାଲକୁ କୁନ୍ଦାଏ ମାରିଦେଲା। ମନା କୁନ୍ଦ କରି, ମନା କୁନ୍ଦ କରି। ଭାଙ୍ଗିଦେଲି ବୋଲି ଦାଣ୍ଡରେ ଗଡ଼ିଏ ବସାଇଲେ। ମନା କୁନ୍ଦ କରି,
ମନା କୁନ୍ଦ କରି,
ଭାଙ୍ଗିଦେଲି ବୋଲି ଭାଇ ମୁଣି ବୋଲି କହିଦେଲେ। ମନା କୁନ୍ଦ କରି, ମନା କୁନ୍ଦ କରି,
ମନା କୁନ୍ଦ କରି, କୁନ୍ଦ କରି।
ବଲି ଜଙ୍ଗରେ ବସେଇ ଗଲା କଲେ। ମନା କୁନ୍ଦ କରି, ମନା କୁନ୍ଦ କରି। ଏ ସାଗରେ, ସାଗରେ, ଏ ଗଛରେ ପାଚିଲା ବେଲ, ଲିଟୁ ସାଙ୍ଗରେ ମୁଆ ଫୁଲ ବୁଲି କାନ୍ନା ସାତରେ ଗେଲ। ଆରେ A for apple, apple, B for banana, C for couple couple, ତ ପୁଚକା କଦଳୀ ଦେଖାନା।
ଦୀପକ ବରେଇକିଆ ମାଇପ ରଖି ବାଟ ହଉଥିଲା ବଣା। ନା ପଟପଟିକା ଯାଉଆ ଟିକା ବାଦଡ଼ା ଖାଇଲା ରସ, ସେ ଟୁଲୁ ବଡ଼ରେ ମୋ ଉପରେ ପଡ଼ିଲେ ମୋର କି ଅବା ଦୋଷ?
ହେଲେ ଏ ଅଖାରେ ରଖିଲି ଧାନ, ଅଖାରେ ରଖିଲି ଧାନ, ଏ ମନୋଜ ବାକୁଡ଼ାର ମାଇପ ସାନ ଯେ ତତେ ରଖିବାକୁ ମନ।
ମାନେ ଭୋକ ଉପାସରେ ହଉଥିଲା, ଯା ଡାକି ଯା।
କୋଉଠି ଅଛି?
ସେ ଗଛ ମୂଳେ ଶୋଇଛି।
ଯାଆନ୍ତି।
କାହିଁ ଲୋ, ଜୁଇଁ କୁଆଡ଼େ ଦେଖା ଦର୍ଶନ ନାହିଁ।
ହଁ ଲୋ, ଯା ଲୋ। ଏ ସାଗରେ, ସାଗରେ, କୁଆଡ଼େ ଗଲା ଏ?
ଗଛ ମୂଳେ ଶୋଇଥିବ, ଯାଉନ।
ଯେ କୋଉ ବିଲ ଆଡ଼େ ଯାଇଛି ଆମେ ଜାଣିପାରୁ କି?
ବିଲ ବାଡ଼େ ଆସୁଛ ଜାଣିନି।
ଡେଙ୍ଗିଛି ଆଜ୍ଞା। ଜୋଇଁ, ଜୋଇଁ ଗୋ।
କୁଆଡ଼େ ଆଇଲା ଲୋ? ଆଜ୍ଞା, ଆଜ୍ଞା।
ନାଇଁ ନାନୀ।
ତୁ କକାଲି ଆଡ଼େ ଯାଇଥିଲୁ ନା?
ଏ କେନେ ଧଳବଣ ଆଡ଼େ ଯାଇଥିଲି।
ଯା ଟିକେ ହଲେଇ ଦେ ଯା।
ହ୍ୟାଲୋ।
ଲାଗିଲା।
ଏ ରସମତୀ
ତ ନାଇଁ, ଏମିତି ବିଲ ଚାରିପାଖରେ ଯଦି ବୁଲେ ବୁଲେ ପାରେ ତମ ମାତ୍ର ରାତିରେ ଦେଇନି କଣ ଖାଇବା ହୁଏ। ଆସ ରହଣ୍ଡ ଝିଅ ରହଣ୍ଡ, ଇଣ୍ଡିଆ ପିଲା ଜନ୍ମ କରିଦିଏ ପୁତ। ମରିଗଲେ ମରିଯିବି ତୁମାରି ସାଥିରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ। ଆମେ ଦାଣ୍ଡରେ ଖେଳୁଥିବାକୁ ତୁମ ସାନ ପୁଅ ମୁନା ଆଣିଛି ସାଥିରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ, ମତେ ଝିକି କରି ଡାକେ ନା ଗୋ ବିଲ ଭିତରେ।
ଧରିବ ଅନ୍ୟ। ଆସ, ମୁତିକିରି ଆଣିଛି, ଟପ ଟପ ପାଣି ହଉଛି। ଏ ସାତ ଆଗ ମାଇକିନା ମୁତିକିରି ଆଣିଛି ଯେ ଟପ ଟପ ପାଣି ହଉଛି।
ନାଇଁ, ଖରା ହଉଥିଲା, ଅଣ୍ଟିଆ ହେଇଥିଲା ତ।
ମଣିମା ସେବା କରିବ।
ସେବା କରିବାକୁ ଆସିଛ? ମଣିମାଙ୍କ ହୁକୁମ ଅଛି। ଦଣ୍ଡ କରିବ।
ଇଆଡ଼େ ଇଆଡ଼େ ଭାଇ। ଇଆଡ଼େ ଭାଇ। ଇଆଡ଼େ ଭାଇ।
ମୋର ପଳା ଘରୁ।